ରୁଦ୍ରି, ଆଜି ମଣ୍ଡା ପିଠା କିଏ ବନେଇଛି? ମଣ୍ଡା ପିଠା କିଏ ବନେଇଛନ୍ତି? ମଣ୍ଡା ପିଠା କିଏ ବନେଇଛନ୍ତି ଲୋ ଧନ? ଏ ହେ ହେ, ମତେ କାହିଁ ଦେଇଦେଲୁ? ତୁ ନଡୁଆ ଖାଇବୁନୁ କି? ଆଉ ମଣ୍ଡା ପିଠା କିଏ ବନେଇଛି? ଖାଇଦେ ଗୋଟେ ଦେଖିବା। ଆଜି ଆମର ପୋଟଳ ଆଳୁ ଆଉ ତା ସହିତ ଝୁଡ଼ଙ୍ଗ ଦୁଇଟା ପକେଇକି ମୁଁ ଭାଜି ଦେଇଥିଲି। ଭଜା ଆମର ପୁରା ରେଡ଼ି ହେଇଯାଇଛି। ତାପରେ ଏପଟେ ଆମର ଡାଲି ବସିଛି, ଭଜା ଆଉ ଭାତ କରିଛି। ଭାତ ରନ୍ଧା ସରିଲାଣି। ଆମର ପୋଟଳ ଝୁଡ଼ଙ୍ଗ ଭଜା ପୁରା ରେଡ଼ି ହେଇଯାଇଛି। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଡାଲି ଆଳୁ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। କିଏ ଖାଇବେ ଆସନ୍ତୁ ଆସନ୍ତୁ। ହଁ ବା, ମିଲ୍ ମେକର ଆଳୁ କଷା ଆମ ଝିଅ ଖାଇବ। ବୁଟ ଡାଲି ଆଳୁ ତରକାରୀ, ପୋଟଳ ଝୁଡ଼ଙ୍ଗ ଆଳୁ ଭଜା, ତରକାରୀ, ବିମ୍ ଭଜା, କଲରା ଭଜା, କଲରା ଛେଚା, ଭାତ, ଆଳୁ ବାଇଗଣ ଟମାଟର ଚକଟା। ଆମର ବାବୁ ଆମର ଖାଉଛନ୍ତି। ଖାଇବାଟା କେମିତି ହେଇଛି ଟିକେ କୁହ। ଖାଇବା ଭଲ ହେଇଛି ନା ଖରାପ ହେଇଛି କୁହ ଟିକେ। ଖାଇବା କେମିତି ହେଇଛି? କାଇଁ ଆମ ରୁଦ୍ରି କାଇଁ, କୋଉଠି ଲୁଚିଛି? କୋଉଠି ବସିଛି ଦେଖ, ଏଠି ଡଙ୍ଗା ଖେଳୁଛି। ଆଉ ଜଣଙ୍କୁ ଦେଖ, ସିଏ ଗୋଟେ ମୋର ମଝିଆଣି ଯାହାକୁ ଦେଖ ଟିକେ, ସିଏ କେମିତି ହଉଛି। ସିଏ ବି ତା ଭିତରେ ଲୁଚି ଯାଇଥିଲେ।